ସୁଧୁରୁନି ବିଜୁଳି ସ୍ଥିତି। ସଙ୍କଟ ଟାଳିବାକୁ ସିଜିପିରୁ ବିଦ୍ୟୁତ କିଣିବାକୁ ସରକାରଙ୍କ ଯୋଜନା। ଚଢ଼ା ରେଟ୍କୁ ନେଇ ଚିନ୍ତା। ପୂଜା ବେଳେ ବି ଜାରି ରହିପାରେ ପାୱାର କଟ୍। ବାରବାଟୀ ବିଶୃଙ୍ଖଳାର ତଦନ୍ତ ଆରମ୍ଭ କଲେ ଗୃହ ସଚିବ। ନିଜ ଆଡୁ ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ଓସିଏ ରିପୋର୍ଟ ପରେ ବିସିସିଆଇ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ଖଣି ନିଲାମ ପାଇଁ କାଉଣ୍ଟଡାଉନ୍। ଟ୍ରାଞ୍ଜାକ୍ସନ ଆଡଭାଇଜର ରହିବ ଏସ୍ବିଆଇ କ୍ୟାପ୍। ସେପଟେ ରେଲୱେ ସାଇଡିଂରେ ମାଟି ତଳୁ ଖଣିଜ ମିଳିବା ପରେ କେନ୍ଦ୍ର ଖଣିମନ୍ତ୍ରୀଙ୍କୁ ଜୁଏଲଙ୍କ ଚିଠି। ମାଲକାନଗିରିରେ ପୁଣି ମାଓ ସୁରକ୍ଷାକର୍ମୀ ହେଲେ ମୁହାଁମୁହିଁ। ଅସ୍ତ୍ରଶସ୍ତ୍ର ସହ ବହୁ ମାଓ ସାମଗ୍ରୀ ଜବତ। ରାୟଗଡ଼ାରେ ହାର୍ଡକୋର ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ସମ୍ବଲପୁରରେ ପ୍ରସବ ପରେ ମହିଳା ଜଜ୍ଙ୍କ ମୃତ୍ୟୁ ଘଟଣା। ଚିକିତ୍ସାରେ ଅବହେଳା ଅଭିଯୋଗ ନେଇ ଡାକ୍ତରଙ୍କ ବିରୋଧରେ ମାମଲା। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ର ଖବର ଅଭିଯାନ ତ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ବେଲାରୁଷର ଲେଖିକା ସ୍ୱେତଲାନା ଆଲେକ୍ସିଭିଚକୁ ଚଳିତ ବର୍ଷର ଲିଟରେଚର ନୋବେଲ। ବିଶ୍ୱ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପାଇବେ ପୁରସ୍କାର। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ପ୍ରଥମେ ବିଦ୍ୟୁତ ସଙ୍କଟକୁ ନେଇ ଖବର। ଦୁର୍ଗା ପୂଜା ବେଳେ ବି ଜାରି ରହିପାରେ ବିଦ୍ୟୁତ କାଟ। ଉତ୍କଟ ବିଦ୍ୟୁତ ସଙ୍କଟ ଟାଳିବାକୁ ସରକାର କ୍ୟାପ୍ଟିଭ ପାୱାର ପ୍ଲାଣ୍ଟରୁ ବିଜୁଳି କିଣିବାକୁ ଯୋଜନା କରୁଛନ୍ତି। ତେବେ ରେଟ୍ ଅଧିକ ଥିବାରୁ ଓଇଆରସି ଅନୁମତିକୁ ଅପେକ୍ଷା କରାଯାଇଛି। ଏପଟେ ଅନ୍ୟ ରାଜ୍ୟରୁ ଧାର ସୂତ୍ରରେ ବି ବିଜୁଳି ଆଣି ସ୍ଥିତିରେ ସୁଧାର ଆଣିବାକୁ ସରକାର ଯୋଜନା କରୁଛନ୍ତି।
ବିଜୁଳି କାଟରୁ ନିସ୍ତାର ନାହିଁ। ପ୍ରଥମେ 2016 ଜୁନ୍ ଓ ପରେ ଦୁର୍ଗାପୂଜା ପର୍ଯ୍ୟନ୍ତ ବିଜୁଳି କଟିବ ବୋଲି ଘୋଷଣା କରିଥିଲେ ସରକାର। ତେବେ ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏବେ ସହରରେ 2 ଘଣ୍ଟା ଓ ଗ୍ରାମାଞ୍ଚଳରେ 4 ଘଣ୍ଟା ବିଜୁଳି କଟୁଛି। ପୂଜା ସମୟରେ ବିଜୁଳି କାଟକୁ ବନ୍ଦ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଏଥିପାଇଁ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟରୁ ବିଜୁଳି କିଣିବାକୁ ଗ୍ରିଡକୋ 24ଟି ପ୍ଲାଣ୍ଟକୁ ଚିଠି ଲେଖିଛି। ତେବେ ରେଟ୍କୁ ନେଇ ଚିନ୍ତାରେ ଗ୍ରିଡକୋ, କାରଣ ୟୁନିଟ୍ ପିଛା 2 ଟଙ୍କା 75 ପଇସା ଦରରେ ବିଜୁଳି କିଣିଲେ ଆବଶ୍ୟକ ପଡ଼ିବ 300 କୋଟି। ଏଥିପାଇଁ ଓଇଆରସିର ଅନୁମତିକୁ ଅପେକ୍ଷା। ଏପଟେ ଚଢ଼ା ଦରରେ ବିଜୁଳି କିଣିଲେ ବୋଝ ସାଧାରଣ ଗ୍ରାହକଙ୍କ ଉପରେ ପଡ଼ିପାରେ। ବିଜୁଳି କିଣା ହେଲେ ପୂଜା ବେଳେ ପାୱାର କଟ୍ ହେବନି।
ଚାଲିଛୁ, ଆମେ ସିଜି ମାନଙ୍କୁ ଚିଠି ଲେଖିଛୁ, ପ୍ଲସ୍ ଆମର କଣିଆର ୟୁନିଟ୍ ଗୋଟେ ଦିନ ଦିନ ଭିତରେ ଆସିବାର ଅଛି। ଚେଷ୍ଟା କରୁଛୁ, ଡିଫରେଣ୍ଟ ଜାଗାରୁ ପାୱାର ଆଣିବା ଲାଗି ଚେଷ୍ଟା କରୁଛୁ, କାହିଁକିନା ଆମେମାନେ ଗ୍ରାହକମାନଙ୍କୁ ଅନ୍ଧା ରଖିବାର ଆମର କିଛି ଇରାଦା ନାହିଁ। ଯେହେତୁ ବର୍ତ୍ତମାନ ଆମ ପାଖରେ ନାହିଁ power, that is becoming a problem. ଖରାଦିନକୁ ଆଖି ଆଗରେ ରଖିକି ସବୁ କରାଯାଉଛି। ତେଣୁ ଯଦି ଆମକୁ ସୁବିଧାରେ ମିଳିଗଲା, ପାୱାର କଟ୍ ନ ହେଇପାରେ।
ଏବେ ପିକ୍ ଆୱାରରେ ଦିନକୁ ଆବଶ୍ୟକ ହେଉଛି 3687 ମେଗାୱାଟ ବିଜୁଳି। ଜଳବିଦ୍ୟୁତ, ତାପଜ ଓ ଅନ୍ୟ କ୍ଷେତ୍ରରୁ ମିଳୁଛି 3100 ମେଗାୱାଟ। ବର୍ଷା ହୋଇଥିଲେ ବି ଜଳଭଣ୍ଡାର ସ୍ଥିତିରେ ସୁଧାର ଆସିନି। ଏହି ସମୟରେ 1200ରୁ 1500 ମେଗାୱାଟ ଉତ୍ପାଦନ ହେଉଥିବା ବେଳେ ଏବେ ହେଉଛି ମାତ୍ର 563 ମେଗାୱାଟ। ଏପଟେ ଘନ ଘନ ବିଜୁଳି କାଟକୁ ନେଇ ଗାଁ ସହର ସବୁଠି ଅସନ୍ତୋଷ।
ବିଶେଷ କରି ଦିନରେ ହେଲେ ଯେଉଁ ଜଣାପଡ଼ୁନି କିଛି, କିନ୍ତୁ ରାତିରେ ହେଲେ ଆମେ ଯେଉଁ ପାଠ ପଢ଼ିବା ପିଲା ମଧ୍ୟ ପାଠ ପଢ଼ି ପାରୁନାହାନ୍ତି ଆଉ ବହୁତ ଅସୁବିଧା ହେଉଛି। ତାପରେ ଏବେ ଦଶହରା ଆସୁଛି। ଦଶହରା ହେବା ଫଳରେ ଆମେ ଭାବୁଛୁ ଯେଉଁ ଏନ୍ଜୟ କରିବୁ, ଯେଉଁ କରେଣ୍ଟ ଯଦି କିନ୍ତୁ କଟା ହେବ ହେଲେ ବହୁତ ଲୋକମାନେ ବହୁତ ହଇରାଣ ହେବେ।
ଆଜି ଧର ଲାଇନ୍ କଟିଛି, କେଉଁ ଲୋକ ଆସି କ'ଣ କିଣିବାକୁ, ଚୋରି ତସ୍କର ଏଗୁଡ଼ା ସବୁ ବଢ଼ିବ। ତେଣୁ ଯାହା ବି ହଉ, ସରକାରଙ୍କ ଅନୁରୋଧ, ଦୁର୍ଗା ପୂଜା ପୂର୍ବରୁ ଏବଂ 7 ଦିନ ପରେ ଲାଇନ୍ କଟାଟା ବିଶେଷ କରି ବନ୍ଦ କରନ୍ତୁ।
ବିଜୁଳି ସଙ୍କଟକୁ ଦେଖି ଏବେ ଦିଲ୍ଲୀ ପାଖରୁ 50 ମେଗାୱାଟ ବିଜୁଳି ଧାର ସୂତ୍ରରେ ଅଣାଯାଉଛି। ପଶ୍ଚିମବଙ୍ଗରୁ ମଧ୍ୟ ଧାରରେ ବିଜୁଳି ଆଣିବା ପାଇଁ କଥାବାର୍ତ୍ତା ଚାଲିଛି। କଟକରୁ ମାତୃଦତ୍ତ ମହାନ୍ତି, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଖବର ବାରବାଟୀ ଲଙ୍କାକାଣ୍ଡ ଫଲୋଅପ୍କୁ ନେଇ ବାରବାଟୀ ଟି20ରେ ବୋତଲ ଫିଙ୍ଗା ଘଟଣାକୁ ନେଇ ଆରମ୍ଭ ହେଲା ତନାଘନା। ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଗୃହ ସଚିବ ଅସିତ ତ୍ରିପାଠୀ। ସେପଟେ ତଦନ୍ତ ପାଇଁ ନିଜ ଆଡୁ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ତେବେ ଓସିଏ ରିପୋର୍ଟ ପରେ ବିସିସିଆଇର ଆଭିମୁଖ୍ୟ ଉପରେ ରହିଛି ସମସ୍ତଙ୍କ ନଜର।
ସୋମବାର ଭାରତ ସାଉଥ ଆଫ୍ରିକା ଟି20 ବେଳେ ଦର୍ଶକଙ୍କ ବୋତଲ ମାଡ଼ ପାଇଁ ଦାୟୀ କିଏ? କେଉଁ ପରିସ୍ଥିତିରେ ଘଟିଲା ଏଭଳି ଘଟଣା? ଆଗକୁ କିଭଳି ନ ଘଟିବ ଏଭଳି ଅଶୋଭନୀୟ ଘଟଣା? ଏସବୁକୁ ନେଇ ଆରମ୍ଭ ହୋଇଛି ଖୋଲତାଡ଼। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଗୃହ ସଚିବ ଅସିତ ତ୍ରିପାଠୀ। ଏହା ସହ ଯେପରି ଏମିତି ଘଟଣାର ପୁନରାବୃତ୍ତି ନ ହେବ, ସେ ନେଇ କଣ ରହିବ ପରାମର୍ଶ, ତାହା ସେ ରିପୋର୍ଟରେ ଉଲ୍ଲେଖ କରିବେ। ତଦନ୍ତ ବେଳେ କ୍ରୀଡ଼ା ବିଭାଗ ଗୃହ ବିଭାଗକୁ ଆବଶ୍ୟକ ସହଯୋଗ ଯୋଗାଇ ଦେବ ବୋଲି କ୍ରୀଡ଼ା ସଚିବ କହିଛନ୍ତି।
ମୁଁ ଏ ବିଷୟରେ ଭାବୁଛି, ଆଜି ଆରମ୍ଭ କରିବି। ଏଇଟା କେମିତି ଭବିଷ୍ୟତରେ ଆଉ ହେବ ନାହିଁ।
ସେଇଟା ତା ବିଷୟରେ ଚିନ୍ତା କରିବେ, କେମିତି ଭବିଷ୍ୟତରେ ଏହାର ପୁନରାବୃତ୍ତି ନ ହେବ ତା ପାଇଁ ସଜେସନ ଦେବି।
ହୋମ୍ ସେକ୍ରେଟାରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଇନକ୍ୱାରି କରିକି ରିପୋର୍ଟ ଦେବା ପାଇଁ। ସେ ଇନକ୍ୱାରି କରି ରିପୋର୍ଟ ପାଇବା ଯାଏଁ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଆକ୍ଚୁଆଲି କାଲି ହୋମ୍ ଡିପାର୍ଟମେଣ୍ଟ କହିବେ ସ୍ପୋର୍ଟସ ସେକ୍ରେଟାରୀ ଏମିତି କେତେଟା ଜିନିଷ ଆମକୁ ଜଣାନ୍ତୁ, ଏଇ ଟୁର୍ଣ୍ଣାମେଣ୍ଟ ମାନଙ୍କରେ କେମିତି ହୁଏ, କେମିତି ଆରେଞ୍ଜମେଣ୍ଟ ହୁଏ, ଆମେ ଜଣେଇବୁ।
ସେପଟେ ବାରବାଟୀରେ ଦର୍ଶକଙ୍କ ବୋତଲ ଫିଙ୍ଗା ଘଟଣାର ତଦନ୍ତ ପାଇଁ ନିଜ ଆଡୁ ମାମଲା ରୁଜୁ କରିଛି କମିଶନରେଟ୍ ପୁଲିସ। ସିସିଟିଭି ଫୁଟେଜକୁ ଯାଞ୍ଚ କରିବ ପୁଲିସ। ଏଥିସହିତ ବିଶୃଙ୍ଖଳାକାରୀଙ୍କୁ ଚିହ୍ନଟ କରାଯିବ।
ୟା ଉପରେ ଇନକ୍ୱାରି ଆପଣ ଜାଣିଛନ୍ତି, ହୋମ୍ ସେକ୍ରେଟାରୀ ଇନକ୍ୱାରି କରିବେ, ଇନକ୍ୱାରି ପାଇଁ ଅପେକ୍ଷା କରନ୍ତୁ, ତାପରେ କଥା।
ବାରବାଟୀ ବିଶୃଙ୍ଖଳାକୁ ନେଇ ଗତକାଲି ବିସିସିଆଇକୁ ରିପୋର୍ଟ ଦେଇଛି ଓସିଏ। ଆଇସିସି ଗାଇଡଲାଇନର ବିପରୀତ ଦର୍ଶକମାନଙ୍କୁ କାହିଁକି ଷ୍ଟାଡିୟମ ଭିତରକୁ ପାଣି ବୋତଲ ନେବା ଲାଗି ଅନୁମତି ଦିଆଗଲା ତାହା ଜଣାଇବା ଲାଗି ବିସିସିଆଇ ଅଧ୍ୟକ୍ଷ ଶଶାଙ୍କ ମନୋହର ଓସିଏ ଠାରୁ ଜବାବ ମାଗିଥିଲେ।
ଆମେ ଆଶ୍ୱାସନା ଦେଉଛୁ ଏଇଟା ନିୟର ଫ୍ୟୁଚରରେ ଆଉ ତାର ମାନେ ସେ ପାଣି ବୋତଲ ଆଉ ପଡ଼ିଆ ଭିତରକୁ କି ଷ୍ଟାଡିୟମ ଭିତରକୁ ଆମେ ଆଲାଉ କରାଯିବ। ମୁଁ ତ ଭାବୁଛି ଆମେ ଯେଉଁ ସେ ଯାହା ଲେଖିଥିଲେ ଆମକୁ, ଯେ ଆମେ ଯାହା ଉତ୍ତର ଦେଇଛୁ, ନିଶ୍ଚିତ ଭାବରେ ବିସିସିଆଇ ସେଥିରେ ସନ୍ତୁଷ୍ଟ ହେବ।
ଏସବୁ ଭିତରେ ଏବେ ବାରବାଟୀ ବଲ୍ ବିସିସିଆଇ କୋର୍ଟରେ। ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ସରକାରଙ୍କୁ ଖଣି ଚିନ୍ତା। ରାଜ୍ୟରେ ଖଣି ନିଲାମ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। କେନ୍ଦ୍ରର ପରାମର୍ଶ ଅନୁସାରେ ରାଜ୍ୟ ସରକାର ଏସ୍ବିଆଇ କ୍ୟାପିଟାଲ ମାର୍କେଟ୍ସ ଲିମିଟେଡ୍କୁ ଟ୍ରାଞ୍ଜାକ୍ସନ୍ ଆଡଭାଇଜର ବା ଇ ଅକ୍ସନ୍ ପ୍ରୋଭାଇଡର ଭାବେ ନିଯୁକ୍ତ କରିଛନ୍ତି। ଡିସେମ୍ବର ସୁଦ୍ଧା ନିଲାମ ପ୍ରକ୍ରିୟା ଆରମ୍ଭ ହେବ।
16 ନୁହେଁ 10 ଖଣି ନିଲାମ ପାଇଁ ପ୍ରାୟ ଚୂଡ଼ାନ୍ତ ହୋଇଛି ପ୍ରକ୍ରିୟା। ଏଥିରେ ସୁନ୍ଦରଗଡ଼ ଜିଲ୍ଲାର ଖଣ୍ଡାଧାର ଖଣି ବି ରହିଛି। 10ଟି ଖଣିରୁ 4ଟି ଆଇରନ୍ ଓର୍, 4ଟି ଲାଇମଷ୍ଟୋନ୍, ଗୋଟିଏ ବକ୍ସାଇଟ୍ ଓ ଗୋଟିଏ ମାଙ୍ଗାନିଜ୍ ଖଣି। ଖଣି ନିଲାମ ପାଇଁ ଡିଜିପିଏସ୍ ସର୍ଭେ ଓ ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟ ବି ଆଗେଇଛି। ଅକ୍ଟୋବର ଶେଷ ସୁଦ୍ଧା ଡିଜିପିଏସ୍ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନିଲାମ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ଟ୍ରାଞ୍ଜାକ୍ସନ ଆଡଭାଇଜର ବା ଇ ଅକ୍ସନ ପ୍ରୋଭାଇଡର ନିଯୁକ୍ତ ପାଇଁ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ। ଏ ହେଉଛି ସେହି ଚିଠି। ଏଥିରେ SBI Capital Markets Limited, SBI Cap କିମ୍ବା ଏମ୍ଏସ୍ଟିସିକୁ ଏଥିପାଇଁ ନିଯୁକ୍ତି କରିବା ନେଇ କେନ୍ଦ୍ର ପ୍ରସ୍ତାବ ଦେଇଥିଲେ। ରାଜ୍ୟ ସରକାର ଟ୍ରାଞ୍ଜାକ୍ସନ ଆଡଭାଇଜର ଭାବେ ଏସ୍ବିଆଇ କ୍ୟାପିଟାଲ ମାର୍କେଟ୍ସ ଲିମିଟେଡକୁ ନିଯୁକ୍ତି କରୁଛନ୍ତି। ଡିସେମ୍ବର ଶେଷ ସୁଦ୍ଧା ନିଲାମ ପ୍ରକ୍ରିୟା ଆରମ୍ଭ ହେବ।
ବର୍ତ୍ତମାନ ଆମେ 12ଟା ଖଣିରୁ 10ଟା ଖଣି ନିଲାମ ପ୍ରକ୍ରିୟାକୁ ଆମେ ଅକ୍ଟୋବର ମାସ ସୁଦ୍ଧା ଡିଜିପି ସର୍ଭେ କାମ ଶେଷ ହୋଇଯିବ। ଅକ୍ଟୋବର ମାସ ସରିଲା ପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆଡ଼ଭାଇଜର ହିସାବରେ ନିଯୁକ୍ତି କରାଯାଇଛି ଏବଂ ସିଏ ତାଙ୍କର କାମ ଟେଣ୍ଡର ପ୍ରକ୍ରିୟା କରିବା ପାଇଁ ତାଙ୍କ ସହିତ ଯାହା ଆଲୋଚନା ହେଉଥିଲା, ସେମାନେ କହୁଛନ୍ତି 2 ମାସ 3 ମାସ ଖଣ୍ଡେ ତାଙ୍କୁ ଲାଗିବ ଟେଣ୍ଡର ପ୍ରକ୍ରିୟା ଶେଷ କରିବା ପାଇଁ।
ନିଲାମ ହେବାକୁ ଥିବା ଖଣିଗୁଡ଼ିକ ଏବେ ଉତ୍ତୋଳନ ସ୍ଥିତିରେ ଅଛି। ତେବେ ଏସବୁ ଖଣିକୁ ଛାଡ଼ିଦେଲେ ପ୍ରାୟ 50ଟି ଖଣିକୁ ଉତ୍ତୋଳନ ସ୍ଥିତିକୁ ଆଣିବାକୁ ପଦକ୍ଷେପ ନେବାକୁ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନ ପରେ ଗତ ଜୁଲାଇ 23 ତାରିଖରେ ଖଣି ନିଲାମ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବା ପାଇଁ କେନ୍ଦ୍ର ଖଣି ସଚିବ ଓଡ଼ିଶା ଆସିଥିଲେ। ଖଣି ଚିହ୍ନଟ, ପରିମାଣ ଆକଳନ, ନିଲାମ ପ୍ରକ୍ରିୟାକୁ ତ୍ୱରାନ୍ୱିତ ସହ ସମୟ ସୀମା ଓ ନିର୍ଦ୍ଦିଷ୍ଟ ଦର ଧାର୍ଯ୍ୟ କରିବା ଆଦି କାମ ଶୀଘ୍ର କରିବା ପାଇଁ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଅବଗତ କରିଛି। କାମାକ୍ଷାନଗରରୁ ରାକେଶ ଦେଉରୀଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ କୋଇଡ଼ା ମାଇନିଂ ଅଞ୍ଚଳର ରେଞ୍ଚଡ଼ା ରେଲୱେ ସାଇଡିଂରେ ମାଟି ତଳୁ ଉଦ୍ଧାର ହୋଇଥିବା ବିପୁଳ ପରିମାଣର ଖଣିଜ ପଦାର୍ଥର ତଦନ୍ତ ଦାବି କଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ। ଆଇବିଏମ୍ ଅଧିକାରୀଙ୍କ ଦ୍ୱାରା ଏହାର ତଦନ୍ତ କରିବାକୁ ସେ କେନ୍ଦ୍ର ଖଣି ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସେପଟେ ସୁନ୍ଦରଗଡ଼ ଜିଲ୍ଲାପାଳ କହିଛନ୍ତି, ପୁରା ଘଟଣାର ଯାଞ୍ଚ ଚାଲିଛି।
କେନ୍ଦ୍ର ଖଣି ମନ୍ତ୍ରୀ ନରେନ୍ଦ୍ର ତୋମାରଙ୍କୁ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ଚିଠି। କୋଇଡ଼ା ମାଇନିଂ ଅଞ୍ଚଳର ରେଞ୍ଜଡ଼ା ରେଲୱେ ସାଇଡିଂରେ ମାଟି ତଳୁ ମିଳିଥିବା ବିପୁଳ ପରିମାଣର ଖଣିଜ ପଦାର୍ଥର ତଦନ୍ତ ପାଇଁ ଖଣି ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଜୁଏଲ। ଚିଠିରେ ସେ ଉଲ୍ଲେଖ କରିଛନ୍ତି, ଗତ 5 ତାରିଖରେ ରେଲୱେ ସାଇଡିଂ ନିକଟରେ ମାଟି ତଳୁ ପ୍ରାୟ 30ରୁ 40 ହଜାର ମେଟ୍ରିକ୍ ଟନ୍ର ଖଣିଜ ପଦାର୍ଥ ଠାବ ହୋଇଥିଲା। ବର୍ତ୍ତମାନ ସମୟରେ ଏସବୁର ମୂଲ୍ୟ 100ରୁ 120 କୋଟି ଟଙ୍କା ହେବ। ଖଣି ମାଫିଆମାନେ ଏହା ଲୁଚାଇଥିବା ଜୁଏଲ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ସ୍ଥାନୀୟ ଡିଡିଏମ୍ଙ୍କ ଯାଞ୍ଚରେ ସେ ଅସନ୍ତୋଷ ପ୍ରକାଶ କରିବା ସହ ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ଆଇବିଏମ୍ ଅଧିକାରୀଙ୍କୁ ପଠାଇବା ଲାଗି ଜୁଏଲ ଖଣି ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ମୁଁ କାଲି ଦେଖିଲି ଯେ ସ୍ଥାନୀୟ ସ୍ତରରେ ଯେଉଁ ଡିଡିଏମ୍ ଲେବୁଲରେ ଯେଉଁ ପ୍ରକାର ତତ୍ପରତା ଦେଖାଇବା କଥା ସିଜ୍ କରିବା ପାଇଁ ମେଟେରିଆଲ, ସେ ଯେହେତୁ କଲେ ନାହିଁ, ତେଣୁ ମୁଁ ମାନ୍ୟବର ତୋମାରଜୀଙ୍କୁ ମୁଁ ପତ୍ର ଲେଖିଛି ଯେ ଆଇବିଏମ୍ର ଅଧିକାରୀମାନଙ୍କୁ ସେଠି ପଠାଯାଉ ଆଉ ସେ ବିଷୟରେ ତଦାରଖ କରାଯାଉ।
ସେପଟେ ସୁନ୍ଦରଗଡ଼ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗର ଅଧିକାରୀମାନେ ମିଳିତ ଭାବେ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛନ୍ତି। ଏହା ବ୍ୟବସାୟ ଉଦ୍ଦେଶ୍ୟରେ ଗଚ୍ଛିତ ରଖାଯାଇଥିଲା ନା ସାଇଡିଂକୁ ପରିବହନ ବେଳେ ରହିଯାଇଛି, ତାହାର ତଦନ୍ତ ଚାଲିଛି।
ଏଇଟା ଇନଫର୍ମେସନ୍ ଆସିଲା ପରେ ଆମର ଜଏଣ୍ଟ ଟିମ୍ କାଲି ଯାଇଥିଲା।
ଅଫିସର ମାନେ ସେଟା ଦେଖିଛନ୍ତି। ତ ଦେଖିଲା ପରେ ଏଇଟା ଆସର୍ଟେନ୍ କରାଯିବ ୱେଦର ଯେଉଁଟା କିଛି ରହିଯାଉଛି ସେଟା ଅଛି। ଯଦି ସେଟା କମର୍ସିଆଲ ଗ୍ରେଡ୍ ଓର୍ ଥିବ ଆଉ ଯଦି ବେଶୀ ଥିବ, next course of action will be taken. ଯଦି ସେଟା ଥିବ, ନିଶ୍ଚୟ ତାଙ୍କ ଇନଭେଷ୍ଟିଗେସନ କରାଯିବ, ଯିଏ ସମ୍ପୃକ୍ତ ଥିବ ଆକ୍ସନ୍ will be taken.
ନୂଆଦିଲ୍ଲୀରୁ ବିଭୂତି ପତି, ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ସହ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲାଲ କରିଡରରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ। ମାଲକାନଗିରିର ବାୟାପଡ଼ା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ କୋବ୍ରା ବାହିନୀ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ କରିଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଏରାବୁରୁ ଜଙ୍ଗଲରେ ଗୁଳି ବିନିମୟରେ 3 ଯବାନ ଆହତ ହୋଇଛନ୍ତି। ସେପଟେ ରାୟଗଡ଼ାରେ ଜଣେ ମହିଳା ହାର୍ଡକୋର ମାଓବାଦୀ ଗିରଫ ହୋଇଛନ୍ତି।
ପୁଣି ମାଲକାନଗିରିରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ଜିଲ୍ଲାର ବାୟାପାଡ଼ା ଜଙ୍ଗଲରେ କୋବ୍ରା ବାହିନୀ ଓ ଲାଲ ବାହିନୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ସମୟରେ ପ୍ରାୟ 30ରୁ 40 ମାଓବାଦୀ ଥିଲେ। ତେବେ ମାଲକାନଗିରି ଡିଭିଜନ ହେଡ୍ ତଥା ମାଓ ନେତା ଉଦୟ ଖସି ପଳାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ବନ୍ଧୁକ, ଟିଫିନ ବୋମା, ମାଓ ସାମଗ୍ରୀ ଜବତ ହୋଇଛି।
ମାଓ ଦମନ ନେଇ ବରିଷ୍ଠ ଅଧିକାରୀମାନେ ବାରମ୍ବାର ବୈଠକ କରିବା ସହ ହେଉଛି ଜଏଣ୍ଟ ଅପରେସନ। ଯବାନମାନେ ମାଓ ଶିବିର ଉପରେ ବାରମ୍ବାର ଆକ୍ରମଣ କରୁଥିବା ବେଳେ ମାଓବାଦୀ ମଧ୍ୟ ଦେଉଛନ୍ତି କାଉଣ୍ଟର ଆଟାକ୍।
ସେହିଭଳି ମାଲକାନଗିରି ସୀମାନ୍ତ ଛତିଶଗଡ଼ ଏରାବୁରୁ ଜଙ୍ଗଲରେ ମାଓବାଦୀ ଓ କୋବ୍ରା ବାଟାଲିୟନ ମଧ୍ୟରେ ଗୁଳି ବିନିମୟ। ଏଥିରେ 3 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ହେଲିକପ୍ଟର ଯୋଗେ ସେମାନଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଛି।
कल एक ऑप्स लॉन्च हुआ था, जब हम लोग पहुंचने ही वाले थे तो बीच में कुछ फायरिंग वायरिंग आना शुरू हुआ उनके तरफ से, नक्सल की तरफ से, जिसमें हम लोग रिटेलिएट किए और जब हमारे तरफ से जब फायर आना शुरू हुआ तो वो भाग गए। और उसके बाद जो इंसिडेंट साइट है उसको सर्च किया गया। सर्च के दौरान हमें कुछ सामान मिला, जैसे कि बरमार, कुछ एमुनिशन।
ସେପଟେ ରାୟଗଡ଼ା ପୋଲିସ ନିକଟରେ ହାର୍ଡକୋର ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ତାଙ୍କ ନାଁ ସୁକୁମାରୀ ଶବର ଓରଫ ଶାରଦା। ଘର ପଦ୍ମପୁର ଥାନା ପାଟଗୁଡ଼ା ଗାଁରେ। 2002 ମସିହାରେ ବାଂଶଧାରା ଡିଭିଜନ ମାଓ ସଂଗଠନର ଜଣେ କ୍ୟାଡର ଭାବେ କାର୍ଯ୍ୟ କରୁଥିଲେ ସୁକୁମାରୀ। ତେବେ 2012ରେ ମାଓ ସଂଗଠନ ଛାଡ଼ି କେରଳ ଚାଲିଯାଇଥିଲେ ସେ। ତାଙ୍କ ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ 7ଟି ଅପରାଧ ମାମଲା ରହିଛି।
2000 to 2012 ପର୍ଯ୍ୟନ୍ତ ସେ ଥିଲା ବଂଶଧାରା ଗୁମସାର ନାଗାବଲି ଡିଭିଜନରେ, ହେଡେଡ୍ ବାଇ ସବ୍ୟସାଚୀ ଜାଣ୍ଡା, ତାଙ୍କର ପଣ୍ଡା ଗ୍ରୁପରେ ସେ ଥିଲା। 7ଟା କେସ୍ରେ ଇନଭଲ୍ଭ ଅଛି। ଚନ୍ଦ୍ରପୁର ଥାନାରେ 4ଟା କେସ୍, ପଦମପୁରରେ ଗୋଟେ କେସ୍, ଗୁଡ଼ାରୀରେ 2ଟା କେସ୍ରେ ଇନଭଲ୍ଭ ଅଛି।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା ଓ ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।
ଏକ ଅଭାବନୀୟ ଘଟଣା। ସମ୍ବଲପୁରରେ ଘରୋଇ ନର୍ସିଂହୋମରେ ପ୍ରସବ ପରେ ଜଣେ ମହିଳା ଜଜ୍ଙ୍କ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଚିକିତ୍ସା ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ଜଜ୍ଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆଜି ମୃତଦେହ ବ୍ୟବଚ୍ଛେଦ କରିଥିବା ବେଳେ ଏନେଇ ଡିଏମ୍ଇଟିଙ୍କୁ ଭେଟିବ ବୋଲି କହିଛି ଜିଲ୍ଲା ଓକିଲ ସଂଘ।
କେଉଁ ପରିସ୍ଥିତିରେ ପ୍ରାଣ ହରାଇଲେ ସମ୍ବଲପୁର ଜେଏମ୍ଏଫ୍ସି ଚମ୍ପାବତୀ ହାତୀ? ସିଜରିଆନ ଡେଲିଭରି ବେଳେ ଚିକିତ୍ସାରେ ତ୍ରୁଟି ରହିଲା କି? ଆଜି ବୁର୍ଲାରେ ଏକ ଚାରିଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଦଳ ମୃତଦେହ ବ୍ୟବଚ୍ଛେଦ କରିଛନ୍ତି। ରିପୋର୍ଟ ଆସିବା ପରେ କାରଣ ସ୍ପଷ୍ଟ ହେବ। ମହିଳା ଜଜ୍ଙ୍କ ସ୍ୱାମୀଙ୍କ କହିବା ଅନୁଯାୟୀ ଡେଲିଭରି ପାଇଁ ଘରୋଇ ନର୍ସିଂହୋମ ଡାକ୍ତର ଅକ୍ଟୋବର 15 ଡେଟ୍ ଦେଇଥିଲେ, କିନ୍ତୁ ପ୍ରସବ ବେଦନା ଆରମ୍ଭ ହୋଇନଥିବା ସତ୍ତ୍ୱେ ଗତକାଲି ତାଙ୍କୁ ଆଡମିଟ୍ କରିବାକୁ କହିଥିଲେ। ସମୟ ପୂର୍ବରୁ ପ୍ରସବ କରାଇବାରୁ ଏମିତି ହେଲା ବୋଲି ସେ ଅଭିଯୋଗ କରିଛନ୍ତି।
3ଟା 5ରେ ସାର୍ ତାଙ୍କୁ ଓଟି ଭିତରେ ପୁରେଇଲେ। ଓଟି ଭିତରେ ପୁରେଇବା ପୂର୍ବରୁ ତାଙ୍କୁ 50 3-4 ଥର ପଚାରିଛି, ବ୍ଲଡ୍ ଲାଗିବ କି, ବ୍ଲଡ୍ ଲାଗିବ କି? ସେ କହିଲେ ଜମା ଲାଗିବନି। 3ଟା 25, 3:30 ମଧ୍ୟରେ ଆମର ମୋର ଗୋଟେ ପୁଅ ଜନ୍ମ ହେଲା। ତାପରେ ସାର୍ 3ଟା 45, 3ଟା 50 ପାଖାପାଖି ସେ ମୋତେ କହିଲେ କି ବ୍ଲଡ୍ ଦୁଇଟା ନେଇକି ଆସ। କିନ୍ତୁ ମୋତେ ଲାଗୁଛି ସାର୍, ସେମାନେ ଯେଉଁ ବ୍ଲଡ୍ ବାହାନା ମାନେ ଟାଇମ୍ ୱେଷ୍ଟ କରତେ ଯାଉଥିଲେ, ଆଗରୁ ମୋ ସ୍ତ୍ରୀଙ୍କ ସାର୍ ଆଉ ସେ ନଥିଲେ ସାର୍ ସେ ସମୟରେ ସାର୍।
ଏ ସମ୍ପର୍କରେ ଅଇଁଠାପାଲି ଥାନାରେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଏତଲା ଦେଇଛନ୍ତି ମହିଳା ଜଜ୍ଙ୍କ ସ୍ୱାମୀ। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଘଟଣା ସମ୍ପର୍କରେ ଅସ୍ତ୍ରୋପଚାର କରିଥିବା ମହିଳା ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଆଉ ମୃତ୍ୟୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସ୍ୱାମୀ ଗୋଟେ ରିପୋର୍ଟ କରିଛନ୍ତି ଯେ ଡାକ୍ତରଙ୍କର ନେଗ୍ଲିଜେନ୍ସ ଯୋଗୁଁ, ତାଙ୍କର ବେପରୱା ଚିକିତ୍ସା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଗଲା। ଆଉ ସେ ସଂକ୍ରାନ୍ତରେ ଆମର ଅଇଁଠାପାଲି ଥାନା କେସ୍ ନମ୍ବର 373 ଅନୁଶାସନ 304 IPCରେ ମାମଲା ରୁଜୁ ହେଇଛି ଏବଂ ତଦନ୍ତ ଜାରି ରହିଛି।
ସବୁ ଇନକ୍ୱାରି ହୁଏ, କୌଣସି ମାତୃ ମୃତ୍ୟୁ ଗୋଟେ ହେଇଛି, ତାର ସବୁ ଡିଟେଲ ଇନକ୍ୱାରି ହେବ ସବୁଗୁଡ଼ା।
ସେପଟେ ଆଇସିୟୁ ଓ ଭେଣ୍ଟିଲେଟର ନଥିବା ସତ୍ତ୍ୱେ ନର୍ସିଂହୋମ ଚାଲିବା ଉପରେ ପ୍ରଶ୍ନ ଉଠାଇଛି ଜିଲ୍ଲା ଓକିଲ ସଂଘ।
ଡିଏମ୍ଇଟିକୁ ବି ଭେଟିବୁ, ତାଙ୍କୁ ବି ଦେଖିବୁ। ପ୍ରେସ୍ ମିଡିଆ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ କି ଯୋଉ ନର୍ସିଂ ହୋମରେ ଆଇସିୟୁ ବ୍ୟବସ୍ଥା ନାହିଁ, ସେଇଠି ଆଡମିଟ୍ ଦୟାକରି କରାନ୍ତୁନି କିମ୍ବା ତାକୁ ଲାଇସେନ୍ସ ରଦ୍ଦ କରନ୍ତୁ।
କ'ଣ ହେଇଛି କ'ଣ ନାହିଁ,
ଏଟା ହେଉଛି, ଏଟା ପୋଷ୍ଟମର୍ଟମ ହେଲା। ଯଦି କହୁଛନ୍ତି ICU କିମ୍ବା ଭେଣ୍ଟିଲେଟର, ବର୍ତ୍ତମାନ ସମ୍ବଲପୁରରେ କୌଣସି ନର୍ସିଂହୋମରେ ସେ ବ୍ୟବସ୍ଥା ନାହିଁ। ଆମର ନିହାତି ଜରୁରୀ ଅଛି ସମ୍ବଲପୁରରେ ଭେଣ୍ଟିଲେଟର ଆଣ୍ଡ ଲାଇଫ୍ ସପୋର୍ଟର।
ଏପଟେ ଘରୋଇ ନର୍ସିଂହୋମର ନ୍ୟୁବର୍ଣ୍ଣ କେୟାର ୟୁନିଟ୍ରେ ଚାଲିଛି ଦିନକର ଶିଶୁପୁତ୍ରର ଚିକିତ୍ସା।
ମାଆକୁ ଚିହ୍ନିବା ପୂର୍ବରୁ ମା ଛଉଣ୍ଡ ହୋଇଗଲା ଶିଶୁ। ହୁଏତ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଶୈଶବରେ ମାଆର ଅଭାବକୁ କିଏ ପୂରଣ କରିବ? ସମ୍ବଲପୁର କ୍ୟାମେରା ପର୍ସନ ନନ୍ଦନଙ୍କ ସହ ସଞ୍ଜୟ କୁମାର ଜେନା, OTV।
Vigilance ହାତରେ ଧରାପଡ଼ିଛନ୍ତି କେନ୍ଦୁଝର ଅବକାରୀ ଅଧୀକ୍ଷକ ଅଭୟ ପଞ୍ଜାର ସାହୁ। ସେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ମହୁଲ ବ୍ୟବସାୟୀ ରଣଜିତ ସାହୁଙ୍କଠାରୁ ମହୁଲ ଫୁଲ ଲାଇସେନ୍ସ ନବୀକରଣ ପାଇଁ ସେ ଲାଞ୍ଚ ନେଉଥିଲେ। ତାଙ୍କଠାରୁ ସେ ଏ ବାବଦରେ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ରଣଜିତ ଅଭୟଙ୍କୁ ପ୍ରଥମେ 30,000 ଓ ପରେ ଆଜି ଆଉ 10,000 ଟଙ୍କା ଦେଉଥିବା ବେଳେ ପୂର୍ବରୁ ଜଗି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିନେଇଥିଲା।
ମୋର ଭିଜିଲାନ୍ସ ପାଖରେ ଇଏ କଲି, ଦେଖା କଲି। ତାପରେ ତାଙ୍କ ଇଏରେ ମୁଁ ଯାଇକି ତାଙ୍କୁ ଦେଲି 10,000 ଟଙ୍କା ଦେବା ଭିତରେ। ଆଉ ତାଙ୍କର ସେ ପଇସା ଧରିଲେ, ହାତାହାତି ଧରିଲେ ପଇସା। ତାଙ୍କର କଲର୍ ବି ଆସିଲା, ଆମର ଯେଉଁ କେମିକାଲ କଲର୍ ଯେଉଁ ଆସେ।
ଲାଷ୍ଟକୁ 40,000 ଡିମାଣ୍ଡ କଲେ। ଇଏ ଡିମାଣ୍ଡ କରି 30,000 ଟଙ୍କା ସେ ଅଲରେଡ଼ି ନେଇଯାଇଥିଲେ। ଆଉ 10,000 ଟଙ୍କା ସେ ଲାଇସେନ୍ସ ଦେବା ପାଇଁ ଆଜି ନେବା ସମୟରେ ସେ ଧରା ପଡ଼ିଛନ୍ତି। ଆଉ 10,000 ଟଙ୍କା ରିକଭରି ହେଇଛି। ଆଉ ତାଙ୍କ ହାତରୁ ମଧ୍ୟ ସ୍ଲାଇଟ୍ ପିଙ୍କ କଲର୍ ବାହାରିଛି। ଆଉ ସେ ଏବେ ଆମ ହେଫାଜତରେ ଅଛନ୍ତି। ଆଉ।
ଏବେ ଖବର ରାଜ୍ୟରେ ମରୁଡ଼ି ଆଶଙ୍କାକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବେ ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷତି ଭରଣା କରିବେ। ମରୁଡ଼ି ସ୍ଥିତିର ଅନୁଧ୍ୟାନ ପରେ କେନ୍ଦ୍ରୀୟ ଟିମ୍ ଏହି ସୂଚନା ଦେଇଛନ୍ତି। ଆଜି ସନ୍ଧ୍ୟାରେ ଏହି ଟିମ୍ SRC, କୃଷି ସଚିବ ଓ ନିର୍ଦ୍ଦେଶକଙ୍କୁ ଭେଟିଛନ୍ତି। ଟିମ୍ ଦିଲ୍ଲୀ ଫେରି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ। ଏହି ଟିମ୍ ରାଜ୍ୟର ମରୁଡ଼ି ପ୍ରଭାବିତ 8ଟି ଜିଲ୍ଲା ଗସ୍ତ କରିଥିଲେ। ଏପଟେ କେନ୍ଦ୍ରୀୟ ଟିମ୍ ଆସିବାରେ ବିଳମ୍ବ କରିଛନ୍ତି ବୋଲି କହିଛନ୍ତି ରାଜ୍ୟ କୃଷିମନ୍ତ୍ରୀ। ତେବେ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ଯାହା କରିବା କଥା କୃଷି ବିଭାଗ ଓ ମୁଖ୍ୟମନ୍ତ୍ରୀ କରିବେ ବୋଲି ସେ କହିଛନ୍ତି।
State government also trying to provide assistance to the farmer, and central government will also provide assistance. No, we feel that there is some problem in the field.
Some problem in
We visited 8 districts and detailed report we submit later on.
ବହୁ ବିଳମ୍ବରେ ସେମାନେ ଆସିକି ପହଞ୍ଚୁଛନ୍ତି। ଆସିବା କିଛି ତାଙ୍କର ଗୋଟାଏ ଆମ ପ୍ରତି ଆଶୀର୍ବାଦ ନୁହଁ। ବନ୍ୟା, ବାତ୍ୟା, ମରୁଡ଼ି ଯେଉଁଠି ଘଟଣା ଘଟିଲା ସେ ଆସିବା କଥା, ତେଣୁ ଆସିଛନ୍ତି। ଯେଉଁ କାମ ଆମେ କରିବୁ ଆମ ବିଭାଗ କରିବ, ଆମ ମୁଖ୍ୟମନ୍ତ୍ରୀ କରିବେ।
ଏବେ ଖବର ନୋବେଲ ପୁରସ୍କାରକୁ ନେଇ। ବେଲାରୁଷର ଲେଖିକା ସ୍ୱେତଲାନା ଆଲେକ୍ସିୱିଚ୍ ପାଇବେ ସାହିତ୍ୟରେ ଚଳିତ ବର୍ଷର ନୋବେଲ ପୁରସ୍କାର। 14ତମ ମହିଳା ଭାବେ ବିଶ୍ୱର ଏହି ସର୍ବୋଚ୍ଚ ସମ୍ମାନ ପାଇବାକୁ ଯାଉଛନ୍ତି ସ୍ୱେତଲାନା। Words on Womanly Face, Voices of Chernobyl O Zinky Boys ଭଳି ବହୁ ଚର୍ଚ୍ଚିତ ପୁସ୍ତକ ତାଙ୍କୁ ବିଶ୍ୱବ୍ୟାପୀ ପ୍ରସିଦ୍ଧି ଆଣିଦେଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାଗ ନେଇଥିବା ଶହ ଶହ ମହିଳାଙ୍କ ସାକ୍ଷାତକାର ଆଧାରରେ ଲିଖିତ ୱାର୍ଡସ୍ ଅନ୍ ୱିମେନଲି ଫେସ୍ ପୁସ୍ତକ 1988 ମସିହାରେ ପ୍ରକାଶିତ ହେବା ପରେ ଏହାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ହୋଇଥିଲା। ସେହିପରି ଚେର୍ନୋବିଲ୍ ଆଣବିକ ରିଆକ୍ଟରରେ ଦୁର୍ଘଟଣା ଏବଂ ବିକିରଣ ଜନିତ ଏହାର ଭୟଙ୍କର ପ୍ରଭାବ ଉପରେ ପର୍ଯ୍ୟବସିତ ଥିଲା ତାଙ୍କ ଚର୍ଚ୍ଚିତ ପୁସ୍ତକ ଭଏସେସ୍ ଅଫ୍ ଚେର୍ନୋବିଲ୍। 1948ରେ ୟୁକ୍ରେନ୍ରେ ଜନ୍ମିତ 67 ବର୍ଷୀୟା ସ୍ୱେତଲାନା ଜଣେ ସାମ୍ବାଦିକା ଓ ପକ୍ଷୀ ବିଜ୍ଞାନୀ ଭାବେ ମଧ୍ୟ ବେଶ୍ ପରିଚିତ। ପୁରସ୍କାର ବାବଦରେ ସ୍ୱେତଲାନାଙ୍କୁ 9,60,000 ଆମେରିକୀୟ ଡଲାର ମିଳିବ। ପରବର୍ତ୍ତୀ ଖବରକୁ ଆସିବା। ଗଛରେ ଝୁଲନ୍ତା ଅବସ୍ଥାରେ 3ଟି ମୃତଦେହ ଉଦ୍ଧାର ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଆମ୍ବଦଳାରେ। ଗାଁ ଉପକଣ୍ଠ ମସଜିଦ୍ ପଛପଟେ ଥିବା ଏକ ଗଛରେ ଦୁଇ ଯୁବକ ଓ ଜଣେ ଯୁବତୀଙ୍କ ମୃତଦେହ ଝୁଲୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସରେ ଖବର ଦେଇଥିଲେ। ମୃତ ଯୁବତୀଙ୍କ ନାଁ ରାଧିକା ଏବଂ ମୃତ ଯୁବକ ଦ୍ୱୟଙ୍କ ନାଁ ଜଗା ପାତ୍ର ଓ ଆଲୋକ କୁମାର ବୋଲି ଜଣାପଡ଼ିଛି। ସମସ୍ତେ ଆମ୍ବଦଳା ଗାଁର। ତେବେ କେଉଁ ପରିସ୍ଥିତିରେ ଏହି ତିନି ଜଣଙ୍କର ମୃତ୍ୟୁ ହେଲା, ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ମହିଳା ଆଥଲେଟ୍ଙ୍କୁ ମାଡ଼ ମାରିବା ଓ ଅସଦାଚରଣ ଅଭିଯୋଗ ମାମଲାରେ commissionerate police SAI hostel coach Sushant ରାୟଙ୍କୁ ଗିରଫ କରିଛି। ତଦନ୍ତରେ ସୁଶାନ୍ତ ସମ୍ପୃକ୍ତ ମହିଳା ଆଥଲେଟ୍ଙ୍କୁ ମାରିବା ଓ ଅସଦାଚରଣ କରିବା ନେଇ ପ୍ରମାଣ ମିଳିବାରୁ ଏହି ଗିରଫଦାରୀ ହୋଇଥିବା କଟକ ଡିସିପି ସଞ୍ଜୀବ ଅରୋରା ସୂଚନା ଦେଇଛନ୍ତି। କୋଚ୍ ସୁଶାନ୍ତ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରୁଥିବା ନେଇ ଅଭିଯୋଗ କରିଥିଲେ ମହିଳା ଆଥଲେଟ୍। ଗତକାଲି ସେ ନିଜ ବାପା ମାଙ୍କ ସହ କଟକ ମହିଳା ଥାନାକୁ ଆସି ଲିଖିତ ଅଭିଯୋଗ କରିଥିଲେ।